ପୁରୀ ବଗଲା ଧର୍ମଶାଳା ଜମି ଜାଲିଆତି ମାମଲା, ରାଜ୍ୟ ସରକାରଙ୍କୁ ଜବାବ ଦାଖଲ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତଦନ୍ତ ଦାବିରେ ମାମଲା କରିଥିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ନଭେମ୍ବର 2ରେ ମାମଲାର ପରବର୍ତ୍ତୀ ଶୁଣାଣି। ମାଲକାନଗିରିର ଅଭାବନୀୟ ଘଟଣା। କତେଲି ଗାଁରେ ବିଷାକ୍ତ ଖାଦ୍ୟ ଖାଇ ଗୋଟିଏ ପରିବାରର ତିନି ଭାଇ ଭଉଣୀ ମୃତ। ମା ସମେତ ଦୁଇ ଗୁରୁତର, ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି। କଟକ ନାବାଳିକା ଗଣଦୁଷ୍କର୍ମ ଘଟଣା, ରାକା ପରେ ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ଗିରଫ। ଡିସିପି ପ୍ରତୀକ ସିଂ କହିଲେ, ଖୁବ୍ ଶୀଘ୍ର କୋର୍ଟରେ ଦାଖଲ ହେବ ଚାର୍ଜସିଟ୍। ଦୁଷ୍କର୍ମ ଭିଡିଓ ଉତ୍ତୋଳନର ମିଳିନାହିଁ ପ୍ରମାଣ, ଚାଲିଛି ତନାଘନା। ଉପନିର୍ବାଚନ ତାତି। ବାଲେଶ୍ୱରରେ ବିଜେଡିର ସ୍ୱରୂପ ଦାସ ଓ କଂଗ୍ରେସର ମମତା କୁଣ୍ଡୁଙ୍କ ପ୍ରାର୍ଥୀପତ୍ର ଦାଖଲ। ସେପଟେ ତିର୍ତ୍ତୋଲରେ ନାମାଙ୍କନ କଲେ କଂଗ୍ରେସ ପ୍ରାର୍ଥୀ। ଭୋଟରଙ୍କ ମନ ଜିଣିବାକୁ ଜମୁଛି ପ୍ରଚାର। ଖୋର୍ଦ୍ଧା ସାରୁଆରେ ଓଟିଭି ଜମି ଅନିୟମିତତା ମାମଲା, ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଜାରି। ଭଙ୍ଗାଗଲା ସାରୁଆ ଷ୍ଟୁଡିଓ ପାଚେରୀ। ଓଡ଼ିଶା ଇନଫ୍ରାଟେକ୍ ସଂସ୍ଥାର କର୍ମକର୍ତ୍ତାଙ୍କୁ ପଚରାଉଚରା। ରାଜ୍ୟରେ ଆଉ 2470 କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 368 ଆକ୍ରାନ୍ତ ଚିହ୍ନଟ। 2,62,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ଆଖି ବୁଜିଲେ ଆଉ 17। ମୃତ୍ୟୁ ସଂଖ୍ୟା 1089କୁ ବୃଦ୍ଧି। ଏବଂ ମହାରାଷ୍ଟ୍ରରେ ବର୍ଷା ବିପତ୍ତି। ଆଜି ମୁମ୍ବାଇ ଏବଂ ଠାଣେ ପାଇଁ ରେଡ୍ ଆଲର୍ଟ। ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ସେପଟେ ଲଗାଣ ବର୍ଷା ପରେ ଆନ୍ଧ୍ର ଏବଂ ତେଲେଙ୍ଗାନାରେ ଉଦ୍ଧାର ଏବଂ ଥଇଥାନ କାମ ଜାରି। ତିନି ରାଜ୍ୟରୁ ଆଖି ବୁଜିଲେଣି 30ରୁ ଅଧିକ ଲୋକ, ପ୍ରାୟ 30 ନିଖୋଜ।